ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଶିବ ଅନୁଚର ଏବଂ ଯଜ୍ଞସ୍ଥଳୀ ଭଗ୍ନ କରିଛନ୍ତି ଏବଂ ତାପରେ ଯଜ୍ଞ ପାକଶାଳା ମାନଙ୍କୁ ଭଗ୍ନ କରିଛନ୍ତି, ଯଜ୍ଞ ମେଖଳାକୁ ଭଗ୍ନ କରିଛନ୍ତି ଏବଂ ଯଜ୍ଞ କୁଣ୍ଡରେ ମଳମୂତ୍ର ତ୍ୟାଗ କରିଛନ୍ତି। ଏଇ କଥା କହୁଛନ୍ତି ମୈତ୍ରମୁନି ବିଦୁରଙ୍କୁ। ତାପରେ କଣ ହେଇଛି? ଅବାଦନ୍ତ ମୁନିନନ୍ୟେ ଏକେ ପତ୍ନୀ ରତ ଜୟନ୍ ଅପରେ ଜଗୃହୁ ଦ୍ରେବାନ୍ ପ୍ରତ୍ୟାସନାନ ପଳାୟତାନ। ଅନ୍ୟ କେତେକ କହୁଛନ୍ତି ତାପରେ ମୈତ୍ରମୁନି, ହେ ବିଦୁର, ଅନ୍ୟ କେତେକ ଅବାଧନ୍ତ ପଥରୋଧ କଲେ କାହାର? ମୁନି, ଯୋଉମାନେ ମୁନି ଦୌଡ଼ି ପଳଉଥିଲେ, ଯୋଉମାନେ ସାଧୁମାନେ ପଳେଇ ଯାଉଥିଲେ, ମୁନିମାନେ ପଳେଇ ତାଙ୍କ ପଥକୁ ଅବରୋଧ କଲେ। ଅନ୍ୟମାନେ ଅନ୍ୟ କେତେକ ପତ୍ନୀ ନାରୀଗଣଙ୍କ ଅତର୍ଜୟନ ମାନେ ଧମକ ଦେଖେଇଲେ। ଅପରେ ଆଉ କେହି କେହି ଜଗୃହୁ ବନ୍ଦୀ କଲେ ଦେବତାମାନଙ୍କୁ। ପ୍ରତ୍ୟାସନାନ ନିକଟସ୍ଥ ପଳାଇତାନ, ଯୋଉମାନେ ପଳାୟନ କରୁଥିଲେ, ଆଉ ଯୋଉମାନେ ପଳାୟନ କରୁଥିଲେ ଦେବତା ତାଙ୍କୁ ବାଧ କଲେ। ଅନ୍ୟ କେତେକ ରୁଦ୍ରାଞ୍ଚର ମାନେ ପଳାୟନ କରୁଥିବା ମୁନିଗଣଙ୍କର ପଥରୋଧ କଲେ ଏବଂ ଅନ୍ୟ କେତେକ ମୁନି ପତ୍ନୀଗଣଙ୍କ ପ୍ରତି ଗର୍ଜନ ତର୍ଜନ କଲେ ଏବଂ ଆଉ କେତେକ ନିକଟସ୍ଥ ପଳାୟିତ ଦେବତାମାନଙ୍କୁ ବାନ୍ଧି ପକେଇଲେ। ତାପରେ କଣ ହେଲା? ବାନ୍ଧି ପକେଇଲା ପରେ କଣ ହେଲା? ମୈତ୍ରମୁନି କହୁଛନ୍ତି ବିଦୁର, କଣ ହେଲା? ଭୃଗଂ ବବନ୍ଧ ମଣିମାନ ବୀର ଭଦ୍ରଃ ପ୍ରଜାପତିಂ ଚଣ୍ଡେଶଃ ଭୂଷଣଂ ଦେବଂ ଭଗଂ ନନ୍ଦୀଶ୍ୱର ଅଗ୍ରହିତି। କହୁଛନ୍ତି ଭୃଗୁମୁନିକୁ ବାନ୍ଧିଲେ। କିଏ ବାନ୍ଧିଲେ? ମଣିମାନ। ମଣିମାନ ବାନ୍ଧିଦେଲେ। ମଣିମାନ ନାମକ ରୁଦ୍ରାଞ୍ଚର ଭୃଗୁକୁ ବନ୍ଦୀ କଲେ ଏବଂ କୃଷ୍ଣକାୟ ରାକ୍ଷସ ବୀରଭଦ୍ର ପ୍ରଜାପତି ଦକ୍ଷକୁ ବନ୍ଦୀ କଲେ। ବାସ୍, ମାନେ ମେନ୍ ମେନ୍ ହିରୋ ବନ୍ଧା ହେଇଗଲେ ନାଇଁ। ପୁନଶ୍ଚ ଚଣ୍ଡେଶ୍ୱର ନାମକ ଅନ୍ୟ ଏକ ଅନୁଚର ପୂଷାକୁ ଏବଂ ନନ୍ଦୀଶ୍ୱର ଓ ଭଗଦେବଙ୍କୁ ବନ୍ଦୀ କଲେ। ତେଣୁ ବଡ଼ ବଡ଼ ନେତାମାନଙ୍କୁ ବନ୍ଦୀ କରାଗଲା। କାରଣ ଏମାନେ ହଉଛନ୍ତି କହିଲେ ଏଠି କଣ କରୁଥିଲେ? ଏ ମୁଖ୍ୟ ପରିଚାଳକ ଥିଲେ, କଣ ଯୋଉ ଯୁଦ୍ଧରେ ମୁଖ୍ୟ ପରିଚାଳକ ଥିଲେ, ତେଣୁ ତାଙ୍କମାନଙ୍କୁ ବାନ୍ଧି ପକେଇଲେ। ତାପରେ କଣ ହେଲା? ସର୍ବ ଏବ ହତିଜେ ଦୃଷ୍ଟା ସଦସ୍ୟା ସଦିବୌକସଃ ତୈର୍ଦୀୟମାନାଃ ଶୁଭ୍ରଂସଂ ଗ୍ରାବ ଭିନ୍ନୈକଧା ଦ୍ରବନ୍। କହିଲେ ୟା ପରେ ମୈତ୍ରମୁନି କହୁଛନ୍ତି ବିଦୁର, ରୁଦ୍ରାନୁଚର ଗଣ ବହୁ ସମୟ ଧରି ପ୍ରସ୍ତର ନିକ୍ଷେପ କରିବାକୁ ଲାଗିଲେ ଓ ପଥର ଫୋପାଡ଼ିଲେ, ତ ଗାଁ ଗଣ୍ଡଗୋଳ ହେଇଗଲା ନା। ତଦ୍ୱାରା ଯଜ୍ଞସ୍ଥଳୀରେ ଉପସ୍ଥିତ ଥିବା ସମସ୍ତ ପୁରୋହିତ ଓ ଦେବତାମାନଙ୍କ ସହ ଅନ୍ୟ ସଦସ୍ୟଗଣ ଅତ୍ୟନ୍ତ ଆଘାତପ୍ରାପ୍ତ ହେଲେ। ସେମାନେ ଜୀବନ ରକ୍ଷା ନିମିତ୍ତ ବିଭିନ୍ନ ଦିଗରେ ପଳାୟନ କରିବାକୁ ଲାଗିଲେ। କିଏ? ଅନ୍ୟ ଦେବତା ସଦସ୍ୟଗଣ ଯୋଉମାନେ ଥିଲେ ଯଜ୍ଞରେ। ତାପରେ କଣ ହେଲା? ଜୁହତଃ ଶୁଭ ହସ୍ତସ୍ୟ ସ୍ମର୍ଶୁଣୀ ଭଗବାନ ଭବଃ ଭୃଗୋ ଲୁଲୁଞ୍ଚେ ସଦସ୍ୟୀ ଜୋହସମଶ୍ରୁଦର୍ଶୟନମ୍। କଣ କଲେ? ଜୁହୁତଃ ହୋମ କରୁଥିଲେ, କଣ ହେଲା? ସେ ଶୁଭ ହସ୍ତରେ କିଏ ହୋମ କରୁଥିଲେ? କିଏ ଯୋଉ କରୁଥିଲେ? ମାନେ ମଜା ହବ ଏଇଠି କଥାଟା। କଣ କଣ କଲେ? ପୁରା ଗାଁ ଗଣ୍ଡଗୋଳ ଯେମିତି ସେମିତି ହବ। ଭୃଗୁ ହୋମପାତ୍ର ହସ୍ତରେ ଅଗ୍ନିରେ ଆହୁତି ପ୍ରଦାନ କରୁଥିଲେ ଭୃଗୁମୁନି। ଏହିପରି ସମୟରେ ଅଶ୍ୱଶାଳୀ ବୀରଭଦ୍ର ତାଙ୍କର ସ୍ମର୍ଶୁରାଜି ମାନେ କଣ କହିଲ, ଦାଢିକି ଧରି ପକେଇଲା। ଦାଢିକି ଧରିକି ଉପାଡ଼ିବାକୁ ଲାଗିଲା ଦାଢି। ଆଉ କାରଣ ଏଇ ଭୃଗୁ ସଭାସ୍ଥଳ ଦେବତା ମାନେ ମହାଦେବଙ୍କୁ ସ୍ମର୍ଶୁ ପ୍ରଦର୍ଶନ କରି ହାସ୍ୟ କରୁଥିଲେ, ଏମିତି ଏମିତି କରି ହସୁଥିଲେ। ଆଚ୍ଛା ହସୁଥିଲେ, ସମସ୍ତେ ମନେ ରଖିଛନ୍ତି। ଆଉ ଉପାଡ଼ି ପକେଇ ବୁଢା ଭୃଗୁଙ୍କ ଦାଢି ଉପୁଡ଼ା ହେଇଗଲା। ତାପରେ ଭଗସ୍ୟ ନେତ୍ରେ ଭଗବାନ ପାତି ତସ୍ୟ ରୁଷା ଭୁବି ଉଜହାର ସଦସ୍ୟକ୍ଷଣା ଚ ସମ୍ପନ୍ତଂ ଅଶୁଶୁଚତ। ତାପରେ ଦକ୍ଷ ଯେତେବେଳେ ସଭା ମଧ୍ୟରେ ଶିବଜୀକୁ ନିନ୍ଦା କରୁଥିଲେ ଭଗସ୍ୟ ଭଗଙ୍କର, ସେତେବେଳେ ଭଗ ଅକ୍ଷି ସଂକୋଚ ଦ୍ଵାରା ଦକ୍ଷଙ୍କୁ ଉତ୍ସାହିତ କରୁଥିଲେ। ହଁ ଚାଲୁ ଚାଲୁ, ଏଇଠି ଏମିତି କିଭଳି ହରେ କୃଷ୍ଣ କିଭଳି କହୁଥିଲେ, ଚାଲୁ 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 ଚାଲୁ।
ଆଖି ଦେଇ ଦେଖୁଥିଲେ। ତ କଣ କଲେ? ଏହି କାରଣରୁ ବୀରଭଦ୍ର କଣ କଲେ? କ୍ରୋଧରେ ତାହାଙ୍କୁ ଭୂମିରେ ନିକ୍ଷେପ କରି ତାଙ୍କ ଚକ୍ଷୁ ଯୋଡ଼ାକୁ ଉପାଡ଼ି ପକେଇଲେ। ଆଚ୍ଛା, ଆଖି ଦେଖେଇକି କହୁଥିଲ। ଆଚ୍ଛା, ହଉ। ତାପରେ ପୁଷ୍ଣୋ ହ୍ୟପତାୟଦ ଦନ୍ତାନ୍ କାଳିଙ୍ଗସ୍ୟ ଯଥା ବଳଃ ସପ୍ୟମାନେ ଗରିମଣି ଯ ଅସତ୍ ଦର୍ଶୟନ୍ ଅନ୍ଦତଃ। କହିଲେ, ଅନିରୁଦ୍ଧ ବିବାହରେ ଉତ୍ସବରେ ଯେପରି ଦ୍ୱିତୀୟ କ୍ରୀଡ଼ା କାଳରେ ଯେପରି ଶ୍ରୀ ବଳରାମ ବଳଦେବ କଳିଙ୍ଗରାଜ ଦନ୍ତବକ୍ରଙ୍କ ଦନ୍ତ ଉତ୍ପାଟନ କରିଥିଲେ ଅନିରୁଦ୍ଧଙ୍କ ବିବାହରେ, ଉଷା ଅନିରୁଦ୍ଧ ପରିଣୟ ମନେ ପଡୁଛି? ଉଷା ଅନିରୁଦ୍ଧ ପରିଣୟ। ତେଣୁ ସେଇଥିପାଇଁ କଣ କଲେ ନା ବଳଦେବ କଣ କରିଥିଲେ? କଳିଙ୍ଗରାଜ ଦନ୍ତବକ୍ରଙ୍କର ଦାନ୍ତ ପଡ଼ିଥିଲେ। ଠିକ ସେଇପରି କଣ ହେଲା? ଠିକ ସେଇପରି କଣ ହେଲା? ବୀରଭଦ୍ର ଦକ୍ଷ ଓ ପୂଷାଙ୍କର ଦନ୍ତରାଜି ଉତ୍ପାଟନ କଲେ। ବୀରଭଦ୍ର ଦକ୍ଷ ପୂଷାଙ୍କ ଦନ୍ତ ଭାଙ୍ଗି ପକେଇଲେ। କାରଣ ଶ୍ରୀ ଶିବଜୀକୁ ନିନ୍ଦା କରିଥିବା ସମୟରେ ଦକ୍ଷ ଦନ୍ତ ପ୍ରଦର୍ଶନ କରିଥିଲେ ଏବଂ ପୂଷା ମଧ୍ୟ ସେ ସମୟରେ ସହାନୁଭୂତିଶୀଳ ହାସ୍ୟ କରି ଦନ୍ତ ପ୍ରଦର୍ଶନ କରିଥିଲେ। ହେଲା। ତାପରେ କଣ ହେଲା? 22। ଆକ୍ରମ୍ୟ ରସି ଦକ୍ଷସ୍ୟ ଶୀତଧାରେଣ ହେତିନା ଛିନ୍ଦନ୍ନପି ତଦ୍ ଉଧର୍ତୁମ୍ ନାଶ ଶକ୍ନୋ ତ୍ରମ୍ବ୍ୟକଃସ୍ତଦା। ତ୍ରମ୍ବ୍ୟକସ୍ତଦା। କଣ କହିଲେ? ଆହୁରି ମଜା କଥା। ଆଉ କଣ ହେଲା? ତତ୍ପରେ ସେ ରାକ୍ଷସ କାୟ ବୀରଭଦ୍ର ଦକ୍ଷଙ୍କ ବକ୍ଷ ଉପରେ ବସି ପଡ଼ିଲା ଏବଂ ତୀକ୍ଷ୍ଣ ଖଡ଼ଗ ଦ୍ୱାରା ତାଙ୍କର ମସ୍ତକୁ ଛେଦନ କରିଦେଲା। କିନ୍ତୁ ଦକ୍ଷଙ୍କ ଶରୀରରୁ ତାଙ୍କର ମସ୍ତକ ଛିନ୍ନ ହେଲା ନାହିଁ। କି ଶକ୍ତିଶାଳୀ ଦକ୍ଷ, ମାନେ ଖଡ଼ଗରେ କାଟିଲେ ମଧ୍ୟ ମୁଁ ବେକଟା କଟୁନି। ଆଚ୍ଛା, ତେଣୁ ବୀରଭଦ୍ର କଣ କରିବ ବର୍ତ୍ତମାନ? ବଡ଼ ଚିନ୍ତାରେ ପଡ଼ିଗଲାଣି। ଶସ୍ତ୍ରୈସ୍ତ୍ରା ନିତୈଃ ଏବଂ ଅନିର୍ଭିନ୍ନ ତ୍ୱଚଂ ହରଃ ବିସ୍ମୟଂ ପରମାପନ୍ନୋ ଦଧ୍ରୌ ପଶୁପତିଶ୍ଚିରମ୍। ସେ ବୀରଭଦ୍ର ମନ୍ତ୍ର ତଥା ନାନା ଅସ୍ତ୍ର ସାହାଯ୍ୟରେ ଦକ୍ଷଙ୍କର ଶିରଚ୍ଛେଦ କରିବାକୁ ଚେଷ୍ଟା କଲା, କିନ୍ତୁ ଦକ୍ଷଙ୍କର ଚର୍ମ ମାତ୍ର ବି ଛିନ୍ନ ହେଲା ନାହିଁ। ଏତେ ଶକ୍ତିଶାଳୀ ଦକ୍ଷ। ଏହା ଦେଖି ବୀରଭଦ୍ର ଅତ୍ୟନ୍ତ ବିସ୍ମିତ ହୋଇ ଅନେକ କ୍ଷଣ ଧରି ଚିନ୍ତା କରିଲା, କଣ କରାଯାଇପାରେ। କିନ୍ତୁ ମାଡ଼ି ବସିଛି, ଛାଡୁନି। ଛାଡୁନି ଦକ୍ଷ। ଏତେ ଶକ୍ତିଶାଳୀ ଦକ୍ଷ ଥିଲେ। ତ ସେ କଣ କଲା ତାପରେ? ଆଚ୍ଛା, ଚିନ୍ତା କଲା, ଦୃଷ୍ଟ୍ୱା ସଙ୍ଗପନଂ ଯୋଗଂ ପଶୂନାଂ ଚ ପତିରିମୁଖ ମଖେ ଯଜମାନ ପଶୋକସ୍ୟ କୟାତ କାୟାତ ତେନା ହରଚ୍ଛିରଃ। ତତ୍ପରେ ବୀରଭଦ୍ର ସେ ଯଜ୍ଞସ୍ଥଳୀରେ ପଶୁମାନଙ୍କ ମସ୍ତକ ଛେଦନ କରିବା ଥିବା କାଠ ନିର୍ମିତ ପଶୁମାରଣା ଯନ୍ତ୍ର ଦେଖିଲେ। ତାରି ମାଧ୍ୟମରେ ସେ ଦକ୍ଷ ମସ୍ତକ ଛେଦନ କଲେ। ଯନ୍ତ୍ରକୁ ବ୍ୟବହାର କରି ଦକ୍ଷଙ୍କ ଶରୀରରୁ ତାଙ୍କର ମସ୍ତକ ବିଚ୍ଛିନ୍ନ କରିଦେଲେ। ଏବେ ଦକ୍ଷ ମୁଣ୍ଡ କଟିଗଲା। ଦକ୍ଷ ମୁଣ୍ଡ କଟିଗଲା। ସାଧୁବାଦ ତଥା ତେଷାଂ କର୍ମ ତତସ୍ୟ ପଶ୍ୟତାಂ ଭୂତ ପ୍ରେତ ପିଶାଚାନಂ ଅନ୍ୟେଷାଂ ତଦ ବିପର୍ଯ୍ୟୟ। ସେଠୁ କଣ ହେଲା ନା, ସେଇ ସମୟରେ ବୀରଭଦ୍ର ଏଭଳି କାର୍ଯ୍ୟ କରି ଦେଖି ଶିବ କହିଲେ କଣ? ଶିବ ଅନୁଚର ଅର୍ଥାତ୍ ଭୂତ ପ୍ରେତ ପିଶାଚ ସାଧୁ ସାଧୁ ବୀରଭଦ୍ର ସାଧୁ ସାଧୁ, ବା ବା, ବଢିଆ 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 କୋଳାହଳ କରି ଉଠିଲେ। କିନ୍ତୁ ଅନ୍ୟ ପକ୍ଷରେ ଦକ୍ଷ ପକ୍ଷପାତୀ ଦ୍ୱିଜଗଣ ମୁଖରୁ ତଦ ବିପରୀତ ଅସାଧୁବାଦ ବି ବେକାର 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 ବେକାର। ଅର୍ଥାତ୍ ଦକ୍ଷଙ୍କର ମୃତ୍ୟୁରେ ସେମାନେ ହାଇ ହାଇ କରି ଉଠିଲେ। ଏହିପରି ଭାବରେ କଣ ହେଲା? ଚତୁର୍ଥ ଅଧ୍ୟାୟର ଚତୁର୍ଥ ସ୍କନ୍ଧର ଦକ୍ଷ ଯଜ୍ଞ ଧ୍ୱଂସ ନାମକ ପଞ୍ଚମ ଅଧ୍ୟାୟ ଶେଷ ହେଲା। ଜୁହାବେତୈ ଶିରସ୍ତସ୍ମିନ୍ କ୍ଷୀଣାଣା ଗ୍ନା ବମର୍ଶିତଃ ତଦବେଦ ଯଜନଂ ଦଗ୍ଧ୍ୱା ପ୍ରାତିଷ୍ଠଦ ଗୁହ୍ୟକାଳୟମ୍। ବୀରଭଦ୍ର ଅତ୍ୟନ୍ତ କ୍ରୁଦ୍ଧ ହୋଇ ଦକ୍ଷଙ୍କ ଶିରକୁ ନେଇ ଦକ୍ଷିଣାଗ୍ନିରେ ଆହୁତି କରିଦେଲେ। ହଁ, ମୁଁ ସେ ଖୋଜୁଛି ଶିରଟାକୁ ହାଣି ବାହାର କରି ନେଇ ତାକୁ ପୋଡ଼ିଦେବି ତାକୁ ନେଇକି। ଏହିପରି ଭାବରେ ଶିବ ଅନୁଚର ଯଜ୍ଞର ସମସ୍ତ ବ୍ୟବସ୍ଥାକୁ ଧ୍ୱଂସ କରିଦେଲେ। ତତ୍ପରେ ସମସ୍ତ ଯଜ୍ଞସ୍ଥଳୀରେ ଅଗ୍ନି ସଂଯୋଗ କରିଦେଲେ। ସେମାନେ ପ୍ରଭୁ ଶିବ ଧାମକୁ ପୁଣି କୈଳାସ ପର୍ବତକୁ ଚାଲିଗଲେ। ହେଲା, କୈଳାସକୁ ଚାଲିଗଲେ।